କାଲି ଦିଲ୍ଲୀରେ, ଆଜି ଭୁବନେଶ୍ୱରରେ। ସାଧାରଣ ନିର୍ବାଚନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲା ବିଜେଡି। ନିର୍ବାଚନରେ ଲୋକେ ଭୋଟ ଦେଲେ, କାଉଣ୍ଟିଂ ସେଣ୍ଟରକୁ ଗଲା ଇଭିଏମ୍, ଭିଭିପ୍ୟାଟ୍, କିନ୍ତୁ ଗଣତି ବେଳେ ତଥ୍ୟରେ ବ୍ୟାପକ ଅମେଳ। ଇଏ କେମିତି ହେଲା ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ବିଜେଡି। ଗତ 6 ମାସ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀର ତଥ୍ୟ ତର୍ଜମା କରିବା ପରେ ଚକିତ କଲା ଭଳିଆ ତଥ୍ୟ ପାଇଛି ବିଜେଡି। ଏ ତଥ୍ୟ ପ୍ରମାଣକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ଦଳ। ଓଡ଼ିଶାରେ ଏକା ସାଙ୍ଗରେ ବିଧାୟକ, ସାଂସଦକୁ ଲୋକ ଭୋଟ ଦେଇଥିଲେ, କିନ୍ତୁ ଭୋଟ ଗଣିଲା ବେଳକୁ କେଉଁଠି ସାଂସଦ ଅଧିକ ଭୋଟ ପାଇଛନ୍ତି ତ ଆଉ କେଉଁଠି ବିଧାୟକ ଅଧିକ ଭୋଟ ପାଇଛନ୍ତି। ଓଡ଼ିଶାର ପ୍ରାୟ 50ଟି ନିର୍ବାଚନ ମଣ୍ଡଳୀରେ ଲୋକେ ଯେତିକି ଭୋଟ ଦେଲେ, ଗଣତି ବେଳେ ଭୋଟ ସଂଖ୍ୟାର ତାଳମେଳ ନାହିଁ। 2004ରୁ 2019 ମଧ୍ୟରେ ହୋଇଥିବା ନିର୍ବାଚନରେ ଭୋଟ ଦିନର ମତଦାନ ହାର ଓ ଚୂଡ଼ାନ୍ତ ଭୋଟ ହାର ମଧ୍ୟରେ 0.5%ରୁ 1.5% ମଧ୍ୟରେ ଫରକ ଥିଲା। କିନ୍ତୁ ଚଳିତ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ 50ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଦିନର ମତଦାନ ହାର ଓ ପରେ ଚୂଡ଼ାନ୍ତ ଭୋଟ ହାର ମଧ୍ୟରେ ପାର୍ଥକ୍ୟ 15ରୁ 20% ରହିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତେଣୁ ନିର୍ବାଚନ କମିଶନଙ୍କଠାରୁ ସ୍ପଷ୍ଟୀକରଣ ମାଗିଛି ବିଜେଡି। ଏହି ତଥ୍ୟ ମାଗିଲେ ଜିଲ୍ଲାପାଳମାନେ ଦେଉନାହାନ୍ତି। କାହା ଅଦୃଶ୍ୟ ଚାପରେ ପ୍ରଶାସନ ତଥ୍ୟ ଦେଉନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି।
ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରମାନେ। ସେଇଥି ଯୋଗୁରୁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ। ଏବଂ ଗତକାଲି ମଧ୍ୟ ମୁଁ ଯେତେବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି, କାଲି ହଠାତ୍ ସ୍ୱତଃପ୍ରବୃତ୍ତରେ କିଛି ଲୋକ କହିଲେ, ଆଜ୍ଞା, ଆପଣ ଟିକେ ଭୋଟ ଫୋଟ କଥା ଦେଖୁନାହାନ୍ତି କାହିଁକି? ଆମେ ବିଶ୍ୱାସ କରିପାରୁନୁ ଏବେ ବି ଭୋଟଟା ଏମିତି ହେଇଥିବ ବୋଲି। ସେଇଥିରୁ ଏଇ ପ୍ରଶ୍ନ ଆଜି ଉଠେଇଛୁ। ତେଣୁ ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ ହେବେ।
ଆପଣଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ ସାତଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ପ୍ରାୟତଃ ସମାନ ରହିବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଏହି ଭୋଟର ବ୍ୟବଧାନ ବହୁତ, ଆପଣ ଦେଖିବେ ବ୍ୟାପକ ସେଇଟା ହେଇଛି, ବହୁତ ଅଛି। ମୁଁ ଉଦାହରଣ ଦେବି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ ସାତଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ପ୍ରାୟତଃ ରହିଛି 4056। କନ୍ଧମାଳରେ ଭୋଟ ବ୍ୟବଧାନ ରହିଛି 3521।
ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଆମେ ବି କେବେ ଭାବିନଥିଲୁ ସରକାର ଗଠନ କରିବୁ, କିନ୍ତୁ ଲୋକେ ଚାହିଁଲେ, ଓଡ଼ିଶାବାସୀ ମନସ୍ଥ କଲେ। ବିଜେପିର ମଧ୍ୟ ଅନେକ ବିଧାୟକ ପ୍ରାର୍ଥୀ ବହୁ କମ୍ ମାର୍ଜିନରେ ପରାସ୍ତ ହୋଇଛନ୍ତି। ଏଥିପାଇଁ କ'ଣ ଆମେ ଇଭିଏମ୍କୁ ଦାୟୀ କରିବୁ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି।
ସିଏ କହିବେ ଆଜ୍ଞା ଯେତେବେଳେ ସେ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ କେହି ଆଶା କରିଥିଲା ବିଜେପି ଗଭର୍ଣ୍ଣମେଣ୍ଟ ହେବ ବୋଲି? ଆମେମାନେ କ୍ୟାଣ୍ଡିଡେଟ୍ ହେଇକି ଆମେ ସିନା ଜିତିବୁ ବୋଲି ଆଶା ରଖିଥିଲୁ, କିନ୍ତୁ ଗୋଟେ ସରକାରଟା କରି ଗୋଟେ ଏତେ ଡାଇନାମିକ୍ ଚେଞ୍ଜ ହେବ ସାରା ଓଡ଼ିଶାରେ, କେବଳ ହେଉଛି ଲୋକ ସାଧାରଣ ଭୋଟରଙ୍କର ଗୋଟେ ମାଇଣ୍ଡରେ ଆମେ ସରକାରଟାକୁ ପରିବର୍ତ୍ତନ କରିବୁ। 24 ବର୍ଷ ରହିଲାଣି, ଆମେ ସରକାରଟାକୁ ପରିବର୍ତ୍ତନ କରିବୁ ଲୋକଙ୍କ ମାଇଣ୍ଡରେ। କିନ୍ତୁ ସାଧାରଣ ଯେଉଁ ମେନ୍ ମେନ୍ କର୍ମୀ ବା ଆମେ ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ବି ବାସ୍ତବ ସତ୍ୟଟା ଅନ୍ଧାର ରହିଥିଲେ କ'ଣ ହେବ ଭବିଷ୍ୟତ।
ଗତକାଲି ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡିର ପ୍ରତିନିଧି ମଣ୍ଡଳ ନିର୍ବାଚନ କମିଶନଙ୍କୁ ଭେଟି ନିର୍ବାଚନରେ ବ୍ୟାପକ ଗଡ଼ବଡ଼ ନେଇ ଅଭିଯୋଗ କରିଛି। ତଥ୍ୟ ପ୍ରମାଣ ପ୍ରଦାନ କରି ଏହା ଉପରୁ ସନ୍ଦେହ ଦୂର କରିବାକୁ ଦାବି କରିଛି ବିଜେଡି। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।